ନୀଲ, ତାରା ତୁମକୁ କହିଲା ନା ଏଠୁ ଚାଲିଯାଅ ବୋଲି? ତାପରେ ବି ତୁମେ ଏଠି କାହିଁ ଠିଆ ହେଇଛ? ଦେଖ, ତମେ ତାକୁ ତା ସଂସାର ଗଢ଼ିବାକୁ ଦିଅ ଆଉ ତାକୁ ଦୟାକରି ଏକା ଛାଡ଼ିଦିଅ।
ତାରା, ଆମେ ଏବେ ଯାଉଛୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ଫୋନ୍ କରିବୁ। ଆଉ ଏକୁଟିଆ ଏକୁଟିଆ କିଛି ବି ଷ୍ଟେପ୍ ନେବୁନି।
ହଁ ବୀର, କିନ୍ତୁ ମୁଁ ଏବେ ଏକା ନାହିଁ। ମୋ ସହିତ ମୋର ପୁରା ପରିବାର ଅଛନ୍ତି।
जीवन तो एक सफर है जिसमें सुख है और दुख है, दोनों एक के दो पहिए हैं। କେବେ ସହେ କେବେ ଶୂନ ଏହି ତ ଜୀବନ, କେବେ ସତ କେବେ ସ୍ୱପ୍ନ ଏହି ତ ଜୀବନ। ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ସାରା ରାତି ବସିଥାଏ ନିଦ ସବୁ ସରିଯାଏ, ନଥାଏ ସପନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ। କିଏ ଜିତେ କିଏ ହାରେ, ଅଧାରୁ ବାଟ ସରେ। କିଏ ଜିତେ କିଏ ହାରେ, ଅଧାରୁ ବାଟ ସରେ, ସରିଯାଏ ଦିନ। ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଏଇ ତ ଜୀବନ, ଜୀବନ। ଏଇ ତ ଜୀବନ।
ଦିଦି, ମୁଁ ଭାବିଥିଲି ତୁ ଏଠୁ ଗଲା ପରେ ମୁଁ ଏ ଘରକୁ ଆଉ କେବେ ବି ଫେରିବିନି। ହେଲେ ମୋ ଭାଗ୍ୟ ମୋତେ ପୁଣି ଥରେ ଏ ଘରକୁ ନେଇ ଆସିଲା। ବୋଧେ ତୁ ବି ଏଇଆ ଚାହୁଁଥିଲୁ। ମୁଁ ତୋ ଇଚ୍ଛାକୁ ନିଶ୍ଚୟ ପୁରା କରିବି ଦିଦି। ଆଉ ଏଠି ରହିକି ମୁଁ ସମସ୍ତଙ୍କ ମୁହଁରେ ପୁଣି ଥରେ ଖୁସି ଫେରାଇ ଆଣିବି। ଆଉ ତ ତରୁଣଙ୍କ ଘୃଣାକୁ ମୁଁ ଭଲ ପାଇବାରେ ବଦଳେଇ ଦେବି।
ଏ ଜନ୍ମରେ ସେଇଟା ଆଉ କେବେ ବି ସମ୍ଭବ ହୋଇପାରିବନି। ତମକୁ ଏ ଘରେ ରହିବାର ଖାଲି ଅନୁମତି ଦିଆଗଲା, ତା ମାନେ ନୁହଁ ଯେ ତମେ ଏ ଘରେ ସମସ୍ତଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବ। ଖାଲି ଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ଏ ଘରେ ତମେ କେବଳ ବୋଝ ହେଇ ରହିବ।
ଆଉ ଗୋଟେ କଥା ମନେ ରଖ, ମୁଁ ଯଦି ତମକୁ ବରଦାସ୍ତ କରୁଛି କେବଳ ଆଉ କେବଳ ତାରିଣୀ ପାଇଁ। ତାଠୁ ଅଧିକ ସମ୍ପର୍କ ରଖିବାକୁ ଚେଷ୍ଟା ବି କରିବନି, କାହିଁକି ନା ସେ ସମ୍ପର୍କ, ସେ ଅଧିକାର କେବଳ ଆଉ କେବଳ ମିସ୍କିର।
ତରୁଣ, ତମେ ଏ ଭୁଲ ଧାରଣାରେ ରୁହନି ଯେ ମୁଁ ଏତେ କମଜୋର ଅଛି ବୋଲି। ଆଉ ତମ ମୁହଁରୁ ଏସବୁ କଥା ଶୁଣି ସାରିବା ପରେ ମୁଁ ମୋ ଇରାଦାକୁ ପକ୍କା କରିଦେଲି। ଆଉ ଏବେ ମୁଁ ଏ ଘରେ ହିଁ ରହିବି, ଆଉ ତା ସହିତ ମୁଁ ମୋର ସବୁ ଅଧିକାର ନେବି। ଆଉ ଏଥିପାଇଁ ନା ମତେ କେହି ବି ଅଟକେଇ ପାରିବେନି।
Just shut up, ତାରା। ତମର ମୋ ସହିତ ଯାହା ବି ସମ୍ପର୍କ ଅଛି ନା, ଖାଲି ଲୋକ ଦେଖାଣିଆ। ଆଉ ଏକଥା ତମେ ମନେ ରଖ।
ସିରିୟସଲି, ତୁ ଏତେ ସେନ୍ସଲେସ୍? ଏତେ ସବୁ କଥା ଶୁଣି ସାରିଲା ପରେ ବି ହଁ ତୁ ଏଠି ଛିଡ଼ା ହେଇକି ରହିଛୁ। ଆରେ ମୁଁ ତ ଭାବିଥିଲି ତୁ ଏଠୁ ଚାଲିଯିବୁ ବୋଲି। ଆଜି ତୋରି ପାଇଁ ମୋ ଝିଅର ଜୀବନ ଚାଲି ଯାଇଥାନ୍ତା। ସେ ତରୁଣକୁ ଏତେ ଭଲ ପାଏ ଯେ ତାଙ୍କୁ ଛାଡ଼ିକି ସେ ରହିପାରୁନି। ହେଲେ ତୁ ତରୁଣକୁ ଏତେ କଷ୍ଟ ଦଉଛୁ।
ବହୁତ କହିଦେଲେ ଆପଣ। ଆଉ ନେକ୍ସଟ ଟାଇମ୍ ଠୁ ମୋ ସହିତ ଏମିତି ବଡ଼ ପାଟିରେ କଥାବାର୍ତ୍ତା କରିବେନି ମହେଶ୍ୱରୀ ମ୍ୟାଡାମ, କାରଣ ମୁଁ ଏ ଘରର ବୋହୂ। ଆଉ ତରୁଣଙ୍କ ପ୍ରତି ମୋର କେତେ ଭଲ ପାଇବା ଅଛି ସେଇଟା ମତେ ଏଠି ଦେଖେଇବା କିଛି ବି ଦରକାର ନାହିଁ। ବାସ୍, ମୁଁ ତାଙ୍କ ଜୀବନରୁ ଆଉ ଏ ଘରୁ ଦୂରେଇ ଯାଇଥିଲି। ମୁଁ ତାଙ୍କୁ ଭୁଲି ନଥିଲି କି ମନରୁ ଦୂରେଇ ଦେଇନଥିଲି। ଆଉ ବାକି ରହିଲା ତମ ଝିଅର ଭଲ ପାଇବାର କଥା। କାହାକୁ ଭଲ ପାଇବା ଦେଖେଇବାର ମାନେ ନୁହଁ ଯେ ନିଜକୁ ଶାସ୍ତି ଦବା କି ମରିବାର ଧମକ ଦବା। ତମର ଏ ଧମକ ଆଉ ଡ୍ରାମାକୁ ଦେଖିକି ତରୁଣ ହୁଏତ କିଛି ନ ବୁଝିପାରନ୍ତି, କିନ୍ତୁ ମୁଁ ତମକୁ ବହୁତ ଭଲ ଭାବରେ ବୁଝିଛି ମିସ୍କି, ଆଉ ବହୁତ ଭଲ ଭାବରେ ଜାଣିଛି ବି ତମେ ତରୁଣଙ୍କୁ ପ୍ରକୃତରେ କେତେ ଭଲ ପାଅ। ତରୁଣ, ତମେ ଥରୁଟିଏ ଆଖି ଖୋଲିକି ଦେଖ ତରୁଣ। ଆରେ ଯିଏ ମରିବାକୁ ଚାହିଁବ ସେ ସମସ୍ତଙ୍କ ଆଗରେ ଆସି ଏମିତି ମରିବାର ମିଛ ଅଭିନୟ କାହିଁକି କରିବ? ସିଏ ଚାହିଁଥିଲେ ନିଜ ରୁମ୍ ଭିତରେ ବି ଚୁପଚାପ ମରିପାରିଥାନ୍ତା ନା?
ତାରା ଭାଉଜ ତ ଠିକ୍ କହୁଛନ୍ତି।
ହେଲେ ନା, ସିଏ ଏଠି ଡ୍ରାମା କରିବା ପାଇଁ ଚାହୁଁଥିଲେ, ସେ ବି ପୁଣି ସବୁ କିଛି ଠିକ୍ କରିବା ପରେ। ନହେଲେ ତମେ କୁହ ତରୁଣ, ଡକ୍ଟରଙ୍କୁ ଆମ ଘରେ ଆସି ପହଞ୍ଚିବା ପାଇଁକି 25 ମିନିଟ୍ ଲାଗିବା କଥା ନା ନାହିଁ? ହେଲେ ଡକ୍ଟର ତ ଏଠି ଆସିକି 5 ମିନିଟରେ ପହଞ୍ଚିଗଲେ।
ମିସ୍କିର ହାତରୁ ସେତିକି ବ୍ଲଡ ବାହାରି ନଥିବ ଯେତିକି ଲୁହ ମିଛି ମିଛିକା ମହେଶ୍ୱରୀ ଆଣ୍ଟି ତାଙ୍କ ଆଖିରୁ ଝରେଇଛନ୍ତି।
ମୁଁ ବି ସେଇ କଥା ଭାବୁଛି। ଏବେ ସୁଦ୍ଧା ଏ ମା ଝିଅ ଚୁପ୍ କେମିତି ଅଛନ୍ତି? ନିହାତି କିଛି ନା କିଛି ଡ୍ରାମା କରିବା କଥା।
ଆଉ ଏମିତି ବି ହେଇଥାଇପାରେ, ମିସ୍କି ସୁଇସାଇଡର ନାଟକ କରିବା ପୂର୍ବରୁ ମହେଶ୍ୱରୀ ଆଣ୍ଟି ଡକ୍ଟରଙ୍କୁ ଫୋନ କରିଦେଇଛନ୍ତି। ଆଉ ଆମ ସମସ୍ତଙ୍କ ଆଗରେ ଡକ୍ଟରଙ୍କୁ ଫୋନ କରିବା ହୁଏତ ତାଙ୍କର ମିଛ ଅଭିନୟ ହେଇଥାଇପାରେ।
ତାରା, ତମେ ଯେମିତି ମିଛେଇ, ଅନ୍ୟମାନଙ୍କୁ ସେମିତି ମିଛେଇ ବୋଲି ଭାବୁଛ କି? ସମସ୍ତଙ୍କୁ ଧୋକା ଦବା, ଚିଟିଂ କରିବା, ସେଟା ତମ ଆଦତ। ସେଥିପାଇଁ ତମେ ମିସ୍କିକୁ ତମ ଭଳି ଭାବନି।
ଠିକ ଅଛି, ଠିକ ଅଛି ତରୁଣ, ଯଦି ମୁଁ ମିଛ କହୁଛି ନା, ତାହେଲେ ତମେ ମହେଶ୍ୱରୀ ଆଣ୍ଟିଙ୍କ ଫୋନ ଚେକ୍ କର ଆଉ ଦେଖ ସେ ଡକ୍ଟରଙ୍କୁ କେତେବେଳେ ଫୋନ କରିଛନ୍ତି। ଆମ ଭିତରେ କାହାକୁ ଡକ୍ଟରକୁ ଫୋନ କରିବାର ଆବଶ୍ୟକତା ହିଁ ନଥିଲା। ମତେ ତ ଲାଗୁଛି ବର୍ତ୍ତମାନ ସୁଦ୍ଧା ସେମାନେ ତ ସବୁ ପ୍ରମାଣ ନଷ୍ଟ କରିସାରିଥିବେ। ମୁଁ ଠିକ କହିଲି ନା ମହେଶ୍ୱରୀ ଆଣ୍ଟି?
ଦେଖ ଦେଖ, ସମସ୍ତେ ଦେଖ, କୋଉ ଭଳି ଅଜବ ପ୍ରକାର କଥା କହୁଛି ଏ ଝିଅ। ୟାର ମୁଣ୍ଡ ବୋଧେ ପୁରା ଖରାପ ହେଇଯାଇଛି। ଆରେ, ମୁଁ ଯେତେବେଳେ କିଛି ଭୁଲ କରିନି, ଫୋନ୍ ଦେଖିବାରେ ମୁଁ ଡରିବି କ'ଣ ପାଇଁ? ଦେଖ, ଆରେ ମୋ ଫୋନ୍ କୁଆଡ଼େ ଗଲା? ହଁ, ଦେଖ ଦେଖ ତରୁଣ, look at the phone. ଦେଖ ମୋ ଫୋନ୍ ଦେଖ, ମୋର କିଛି ବି ଦୋଷ ନାହିଁ। ଦେଖ ମୋ ଫୋନ୍।
ଆଣ୍ଟି, ପ୍ଲିଜ ପ୍ଲିଜ, ବନ୍ଦ କରନ୍ତୁ ଏସବୁ। ଆଣ୍ଡ you, ମୁଁ କ'ଣ କରିବି ଆଉ ନ କରିବି ସେ କଥା ଡିସାଇଡ୍ ମୁଁ ନିଜେ କରିବି। ତମର କିଛି କହିବା ଆବଶ୍ୟକତା ନାହିଁ। ଆଣ୍ଡ ଆଉ ଗୋଟେ କଥା, ଏଇଟା ଆମ ଘର, ଆମ ଗେଷ୍ଟ ମାନଙ୍କୁ ତମେ ଏମିତି ବିହେଭ୍ ଜମା ବି କରିପାରିବନି।
ଯାହା ହଉ, ତମେ ତ ମୋ ମୁହଁରେ ଆଟଲିଷ୍ଟ ଏଇଆ ତ ମାନିଲ କି ଏମାନେ ଗେଷ୍ଟ ବୋଲି। ଓ ହଁ, ଗୋଟେ କଥା ତମେ ବୋଧେ ଭୁଲି ଯାଉଛ ତରୁଣ, ଏଇଟା ବି ମୋର ଘର ଆଉ ମୋର ବି ଏଠି କହିବାର ଅଧିକାର ଅଛି। ତମେ ଖାଲି ଡକ୍ଟରକୁ ଫୋନ କର।
ହଁ ଭାଇ, ଡକ୍ଟରଙ୍କୁ ଫୋନ୍ କର, ସତ କ'ଣ ଜଣା ପଡ଼ିଯିବ। ତାରା ଭାଉଜ ଯଦି ଏତେ ଜୋର କରି କହୁଛନ୍ତି, ତାହେଲେ ଫୋନ୍ କଲେ ପ୍ରୋବ୍ଲେମ୍ କ'ଣ?
ବେଟା, ତରୁଣ ଯଦି ସତରେ ଡକ୍ଟରଙ୍କୁ ଫୋନ୍ କରିଦିଏ ନା, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ, ଆମେ ଧରା ପଡ଼ିଯିବେ।
ମମ୍, ମୁଁ ବହୁତ ଭଲ ଭାବରେ ଜାଣେ ସେ ତାରାର ଉଦ୍ଦେଶ୍ୟ କ'ଣ। ସେ ତାରା ବହୁତ ଭଲରେ ଜାଣିଛି ମୋ ପ୍ଲାନ୍ କ'ଣ, ଆଉ ସେଇଥିପାଇଁ ସିଏ ଏସବୁ ନାଟକ କରୁଛି। You don't worry, ସେ ତାରାକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହେବ ସେଇଟା ମୋତେ ବହୁତ ଭଲ ଭାବରେ ଜଣାଅଛି। ମୁଁ ସେସବୁ ମ୍ୟାନେଜ୍ କରିବି।
ତରୁଣ, ତମେ କଲ୍ କରିବ ନା ମୁଁ କଲ୍ କରିକି ସତ କ'ଣ ପଚାରିବି?
ହଁ ତାରା, ତମେ କଲ୍ କର, କର କଲ୍, ଏବେ ହିଁ କଲ୍ କର। କାହିଁକି ନା ଏ ଘରେ ତ ଏବେ ସବୁ କିଛି ତମେ ହିଁ କରିବ। ଏ ଘର ତ ଏବେ ତମର ନା, ତମର ନା। ଏ ଘର କେବେ ମୋର ଥିଲା ନା କେବେ ହେଇପାରିବ। ଏବେ ତ ମୁଁ ପୁରା ଏକା ହେଇଗଲି। ତରୁଣ, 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 ଦେଖ ନା, ଦେଖ ତରୁଣ, ତାରା ତା ପ୍ଲାନ୍ରେ ସକ୍ସେସ୍ ହେଇଗଲା। ତରୁଣ, ସେ ତ ତା ନିଜ ଇଚ୍ଛାରେ ତମକୁ ଛାଡ଼ି ଚାଲି ଯାଇଥିଲା ନା, ଏବେ ପୁଣି ସେ ତମ ଲାଇଫକୁ ଫେରି ଆସିଛି ତରୁଣ, ସେ ବି ମତେ ହରେଇବା ପାଇଁ। ଆଉ ତରୁଣ, ତାରା ତମ ସ୍ତ୍ରୀ ମାନେ ମତେ ତ ତା କଥା ମାନି ଏ ଘରେ ଚଳିବାକୁ ପଡ଼ିବ ନା, କାହିଁକି ନା ମୁଁ ତ ତମ ସ୍ତ୍ରୀ ହଉ ହଉ ରହିଗଲି। ଏ ଘରେ ମୋର ଆଉ କୌଣସି ବି ଭ୍ୟାଲୁ ନାହିଁ। ଏବେ ତ ଲୋକମାନେ ମତେ ଅଲଗା ନଜରରେ ଦେଖିବେ। ଆଗରୁ ସେମାନେ ଆମ ରିଲେସନକୁ ନେଇ ଚର୍ଚ୍ଚା କରୁଥିଲେ, ଆଉ ଏବେ ସେମାନେ ମତେ ନିନ୍ଦା ଅପମାନ ଦବାକୁ ବି ପଛେଇବେନି। ଆଉ ସେମାନେ ମତେ ଗୋଟେ ଖରାପ ଝିଅ କହିବାକୁ ପଛେଇବେନି, କାହିଁକି ନା ତମର ପ୍ରକୃତ ସ୍ତ୍ରୀ ତ ଏ ଘରକୁ ଏବେ ଫେରି ଆସିଛି ନା। ଏବେ ମୁଁ ପୁରା ଏକା ହେଇଗଲି ତରୁଣ, ଏକା ହେଇଗଲି। ମୋ ସାଥିରେ ଆଉ କେହି ବି ନାହାନ୍ତି। ମୁଁ ସମସ୍ତଙ୍କ ନଜରରେ ଛୋଟ ହେଇଗଲି, ଛୋଟ ହେଇଗଲି ମୁଁ ସମସ୍ତଙ୍କ ନଜରରେ।
ମିସ୍କି, ପ୍ଲିଜ୍ ପ୍ଲିଜ୍, ତମେ ଟିକେ ଚୁପ୍ ହେଇଯାଅ।
ଆଜିର ଏ କଥା ମତେ ସାରା ଜୀବନ ମନେ ପକେଇବ ଯେ ମୁଁ ମୋ ଲାଇଫରେ କେତେ କେତେ ଏକା ହେଇଯାଇଛି। ଆଉ ଏ ତାରା ମତେ ଧୋକା ଦେଇ ମତେ ଅପମାନିତ କରିଛି।
ବାସ୍ ମିସ୍କି, ବନ୍ଦ କର ତମର ଏ ଫାଲତୁ ଡ୍ରାମା। ଏମିତି କଥା କହିକି ଘର ଲୋକ ସମସ୍ତଙ୍କୁ ଇମୋସନାଲ କାହିଁକି କରୁଛ?
ମୁଁ କଣ ସତରେ ଏତେ ଖରାପ? ଆଉ ମୋ ସହିତ ଯାହା ଘଟିଗଲା ସେଇଟା କଣ ଭୁଲ ନୁହଁ? ସେଇଟା କଣ ଅନ୍ୟାୟ ନୁହଁ? କୁହନ୍ତୁ, କୁହନ୍ତୁ ଆପଣମାନେ। ତାରା, ମତେ ମୋହିନୀ ଆଣ୍ଟି ପ୍ରମିସ୍ କରିଥିଲେ ଏ ଘରର ବୋହୂ କରିବେ ବୋଲି, ଆଉ ମୁଁ ବି ତାଙ୍କୁ କଥା ଦେଇଥିଲି ମୁଁ ତରୁଣଙ୍କ ହାତ କେବେ ବି ଛାଡ଼ିବିନି। ହେଲେ ଏବେ କଣ ହେଲା? ମୁଁ ଏକା ହେଇଗଲି, ମୁଁ ଏକା ହେଇଗଲି। ଆଉ ସେଇଟା କେବଳ ତୋରି ପାଇଁ ତାରା, ତୋରି ପାଇଁ। ଆରେ ତୁ ତ ତରୁଣଙ୍କର ସ୍ତ୍ରୀ ହେଇଗଲୁ, ଆଉ ମୁଁ ପାଲଟି ଗଲି ତରୁଣଙ୍କର ରକ୍ଷିତା।
ମିସ୍କି, ପ୍ଲିଜ ଏସବୁ କହିବା ବନ୍ଦ କର। ତମକୁ ମୋ ପିଇସୀମା ପସନ୍ଦ କରିଥିଲେ, ଆଉ ତାଙ୍କର ସ୍ୱପ୍ନ ଥିଲା ତମ ଏ ଘରର ବୋହୂ ହବ, ଆଉ ସେଇଟା ହିଁ ହବ।
ହେଲେ କେମିତି ତରୁଣ, କେମିତି ଏସବୁ ସମ୍ଭବ ହବ?
ତାରା ମତେ ତାଙ୍କ ସ୍ୱାମୀ ବୋଲି ଭାବିପାରନ୍ତି, ହେଲେ ମୁଁ କେବେ ଭାବିବିନି। ଆଉ ମୁଁ ମୋ ସ୍ତ୍ରୀର ଅଧିକାର କାହାକୁ ଦେବି ସେଇଟା ମୋ ଉପରେ ଡିପେଣ୍ଡ କରେ। ମୁଁ ତମକୁ ବାହା ହେଇ ମୋ ସ୍ତ୍ରୀ କରିବି ବୋଲି ପିଇସି ମା ତମକୁ କଥା ଦେଇଥିଲେ ନା, ସେ କଥା ମୁଁ ନିଶ୍ଚୟ ରଖିବି। ଆଉ ତମକୁ ମୁଁ ମୋ ସ୍ତ୍ରୀର ଅଧିକାର ଦେବି।
ତରୁଣ, ତରୁଣ, ତମେ ଏସବୁ କ'ଣ କହିଯାଉଛ?
ତାରା, ତମେ ଭାବୁଛ ମୁଁ ତମକୁ ଭଲ ପାଉଛି ବୋଲି ନା? ହଁ, ଏଇଟା ସତ, କିନ୍ତୁ ତମ ଭଲ ପାଇବାକୁ ଦୂରେଇବା ପାଇଁ ମୋତେ ତ କିଛି ନା କିଛି କରିବାକୁ ପଡ଼ିବ, କାହିଁକି ନା ମୁଁ ତମକୁ କ୍ଷମା କରିପାରିବିନି। ତମର ଆଉ ମୋର ଏ ବାହାଘରକୁ ସାରା ଦୁନିଆ ମନେ ରଖିବ ତାରା। ମୁଁ ତମକୁ ବାହା ହେଇଛି, ତମ ମଥାରେ ସିନ୍ଦୁର ଦେଇଛି, ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇଛି, ତଥାପି ତମେ ମୋର ସ୍ତ୍ରୀ ହେଇପାରିବନି। ଯଦି ମୋର କିଏ ସ୍ତ୍ରୀ ହବ, ସିଏ ହଉଛନ୍ତି ମିସ୍କି।